ବିଜେପି ପକ୍ଷରୁ ଏକ ଚାଷୀ ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଚାଷୀମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ସମ୍ପର୍କରେ ଏଥିରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ସମାବେଶ ଆୟୋଜନ କରାଯାଇଥିଲା। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସଦାସର୍ବଦା ଚାଷୀମାନଙ୍କ ହିତ ପାଇଁ କାମ କରିଆସିଛି। ନୂତନ କୃଷି ଆଇନ ଚାଷୀମାନଙ୍କ ହିତକୁ ସୁରକ୍ଷିତ ରଖିବା ପାଇଁ କରାଯାଇଛି, କିନ୍ତୁ ବିରୋଧୀ ଦଳ ଚାଷୀମାନଙ୍କ ହିତ ସାଧନ କରିବାକୁ ଚାହୁଁନାହାନ୍ତି। କେନ୍ଦ୍ର ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଥିଲା ବେଳେ ରାଜ୍ୟ ସରକାର ସେଗୁଡ଼ିକୁ ସଠିକ୍ ଭାବେ କାର୍ଯ୍ୟ ନ କରି କେନ୍ଦ୍ରର ଅବହେଳା କହୁଛନ୍ତି। ଧାନମଣ୍ଡିରେ ଚାଲିଥିବା କଟନୀ ଛଟକୁ ପ୍ରଶ୍ରୟ ଦିଆଯିବ ନାହିଁ। ସମସ୍ତ ଧାନମଣ୍ଡିରେ ବିଜେପି ପକ୍ଷରୁ ତଦାରଖ କରାଯିବ।
ଦେଖନ୍ତୁ, ଦେଶର ଲୋକମାନେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି। ଚାଷୀମାନେ ବି ବଡ଼ ମାତ୍ରାରେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି। ବିଗତ 6 ବର୍ଷରେ କୃଷକ କଲ୍ୟାଣର ଯେତିକି ଯୋଜନା ନରେନ୍ଦ୍ର ମୋଦିଙ୍କ ସମୟରେ ହେଇଛି, ଭାରତବର୍ଷରେ ପୂର୍ବେ ଏ ପ୍ରକାର କେବେ ଦେଖାଯାଇନଥିଲା। ମୁଁ ତ ଆଜି ଓଡ଼ିଶାଠୁ ଆରମ୍ଭ କରିକି ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ହିସାବ ବି ଦେଲି। ଓଡ଼ିଶାରେ କେବଳ ବିଗତ 6 ବର୍ଷରେ 60,000 କୋଟି ଟଙ୍କା ଆର୍ଥିକ ସହାୟତା, ମିନିମମ୍ ସପୋର୍ଟ ପ୍ରାଇସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ ଫସଲ ବୀମା ମାଧ୍ୟମରେ, ତା ଛାଡ଼ିକି ଅନେକ ଯୋଜନା ଆହୁରି ଅଛି। ମତ୍ସ୍ୟ ସମ୍ପଦ, ପଶୁପାଳନ, କୁକୁଡ଼ା ପାଳନ ୟା ପାଇଁ ଅଲଗା ବିଷୟ ଅଛି, ଜଳସେଚନର ଅନୁଦାନ ଅଲଗା ଅଛି। ଇଏ ପରେ ବି 60,000 କୋଟି ଟଙ୍କା ସିଧା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଦେଶର ଲୋକ ଅଛନ୍ତି, ଚାଷୀମାନେ ଅଛନ୍ତି। ପ୍ରଜାତନ୍ତ୍ରରେ ହାରି ଯାଇଥିବା କିଛି ଲୋକମାନେ ଏକ ଅପଚେଷ୍ଟା କରୁଛନ୍ତି, ସେଥିରେ ବିଫଳ ହେବେ।
ସାର୍, ଯେଉଁ କହିଛନ୍ତି, ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆଜି ପ୍ରତିଷ୍ଠା ଦିବସରେ ଯେ ମହିଳାମାନଙ୍କ ସଂଗଠନ ସୁଦୃଢ଼ କରିବା ଏବଂ ସଶକ୍ତିକରଣ ଉପରେ କଥା ଉଠେଇଛନ୍ତି ଏବଂ ଜାତୀୟ ପ୍ରସଙ୍ଗ କଥା ଉଠେଇଛନ୍ତି ଏବଂ କହିଛନ୍ତି ଯେ ଜାତୀୟ ଦଳ କେବଳ ବଡ଼ ବଡ଼ କଥା କହୁଛନ୍ତି।
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ସମସ୍ତଙ୍କୁ ନିଜ ନିଜର ମନ୍ତବ୍ୟ ଦେବାରେ ଆପତ୍ତି ବି କିଛି ନାହିଁ, କିନ୍ତୁ କଥା କହିଲେ ତ ହେବ ନାହିଁ, କାମ କରିକି ଦେଖାଇବା ପାଇଁ ପଡ଼ିବ। କାମ କ'ଣ? କାମ ଏହା, ନରେନ୍ଦ୍ର ମୋଦି ଓଡ଼ିଶାରେ, ମୁଁ ହିସାବ ଦେଲି, ବ୍ୟାଙ୍କ ଖାତାରେ, ଜନଧନ ଖାତାରେ 82 ଲକ୍ଷ ମହିଳାଙ୍କୁ 1500 ଟଙ୍କା ଲେଖା ପଠାଇଲେ। ଓଡ଼ିଶାର ମହିଳାଙ୍କୁ 47 ଲକ୍ଷ ମହିଳାଙ୍କୁ କରୋନା ସମୟରେ ମାଗଣାରେ LPG ଦିଆଗଲା। ଏ ଦୁଇଟାକୁ ମିଶାଇଲେ ପାଖାପାଖି 2000 କୋଟି ଟଙ୍କା ହେବ। ସ୍ୱଚ୍ଛ ଭାରତ ଯୋଜନାରେ ମହିଳାମାନଙ୍କ ପାଇଁ ପାଇଖାନା ବନିଲା। ସୁକନ୍ୟା ସମୃଦ୍ଧି ଯୋଜନା, ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଦୃଢ଼ କରିବା ପାଇଁ ଯୋଜନା, ଏଗୁଡ଼ିକ ମୋଦିଙ୍କର ଉପଲବ୍ଧି। ଦେଶର ମହିଳାମାନେ ମୋଦିଙ୍କ ସାଙ୍ଗରେ ଅଛନ୍ତି। ବାକି ସ୍ଥାନୀୟ ସରକାର ମହିଳା ନୀତିଗୁଡ଼ିକ ପରିଘଟଣାରୁ ପ୍ରମାଣିତ ହେଉଛି। 5000 ଶିଶୁ ଏବେ ଏବେ ନିଖୋଜ ହେଇଛନ୍ତି ବୋଲି ଓଡ଼ିଶାର ବିଧାନସଭାରେ ଶାସକ ଦଳରୁ ଉତ୍ତର ରଖାଯାଇଛି। ତାଙ୍କର ମହିଳା କଲ୍ୟାଣକାରୀ ଯୋଜନା ଗୁଡ଼ିକ ଏଥିରୁ ପ୍ରମାଣିତ ହେଉଛି। ମହିଳା ବିରୋଧୀ କିଏ, ମୋଦି ନା ଏଠିକାର ସରକାର, ଏଟା ଲୋକ ବିଚାର କରିବେ।
ବାରମ୍ବାର ଜାତୀୟ ଦଳକୁ ଗୋଟେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ନବୀନ, ତ ୟାକୁ କେମିତି?
କୃଷକ ସମାବେଶରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଜିଲ୍ଲା ପ୍ରଭାରୀ ପ୍ରଭାତୀ ପରିଡ଼ା ଓ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ସଭାପତି ନରେଶ ମହାପାତ୍ର ଏବଂ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବରିଷ୍ଠ ନେତା ଓ କର୍ମୀମାନଙ୍କ ସହିତ ହଜାର ହଜାର କୃଷକମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।